ସ୍ଥିତ ବିଶ୍ୱ ଶାନ୍ତି ସରୋବରର ଶାନ୍ତି ସଦ୍ଭାବନା ହଲରେ ଏକ ଜାତୀୟ କର୍ମଶାଳାର ଆୟୋଜନ କରାଯାଇଛି, ଯାହାର ଶୀର୍ଷକ ହେଉଛି ଆଧ୍ୟାତ୍ମିକତା ଦ୍ୱାରା ବ୍ୟବସାୟ ଓ ଉଦ୍ୟୋଗ, ଶିଳ୍ପ ଉଦ୍ୟୋଗରେ ସଫଳତା। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଗ୍ନୀ ସଂସ୍ଥା ରାଜଯୋଗ ଏଜୁକେସନ ରିସର୍ଚ୍ଚ ଫାଉଣ୍ଡେସନର 20ଟି ପ୍ରଭାଗ ଭିତରୁ ବ୍ୟବସାୟ ଏବଂ ଶିଳ୍ପ ପ୍ରଭାଗ ଅନ୍ୟତମ। ଏହି ପ୍ରଭାଗ ତରଫରୁ ଏହି କର୍ମଶାଳାର ଆୟୋଜନ କରାଯାଇଛି। ଏଥିରେ ଭାରତ ଦେଶର ବିଭିନ୍ନ ପ୍ରାନ୍ତରୁ, ବିଶେଷ କରି ବମ୍ବେରୁ ପ୍ରାୟ 63 ଜଣ ଆମର ଡେଲିଗେଟ୍ସ ଆସୁଛନ୍ତି ଏବଂ ଆମ ଓଡ଼ିଶା ଭିତରୁ ପ୍ରାୟ ପ୍ରତ୍ୟେକ ଜିଲ୍ଲାରୁ ଏହି କର୍ମଶାଳାରେ ଯୋଗଦାନ କରିବେ। ଏଥିରେ ଆମେ ଅନୁମାନ କରୁଛୁ 1000ରୁ ଉର୍ଦ୍ଧ୍ୱ ପ୍ରତିନିଧି ହେବେ ଏବଂ ଏହାର ମୂଳ ଲକ୍ଷ୍ୟ ହେଲା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର umbrella theme "Godly Power for Golden Age", ଏହି ଶୀର୍ଷକକୁ ନେଇକରି ଏ କାର୍ଯ୍ୟକ୍ରମ କରାଯାଉଛି। ଆଧ୍ୟାତ୍ମିକତା ଦ୍ୱାରା କିଭଳି ଆମେ ବ୍ୟବସାୟ ଏବଂ ଶିଳ୍ପରେ ସଫଳତା ପ୍ରାପ୍ତି କରିବୁ, ବ୍ୟବସାୟ ଅଧିକ ବଢ଼ୁ ଏବଂ ଆମ ମନର ଯେଉଁ ଅଶାନ୍ତି, ଯେଉଁ ଟେନସନ୍, ସିଏ କମ୍ ହେବ ଏବଂ ଆମ ବ୍ୟବସାୟ ଆଧ୍ୟାତ୍ମିକତାର ଆଗକୁ ବଢ଼ିବ।